ଚର୍ଚିତ ପାଟଣାଗଡ ପାର୍ସଲ ବୋମା ଘଟଣାରେ ଆଜି ପାଟଣାଗଡ଼ ଅଦାଲତରେ ସାକ୍ଷ୍ୟ ଗ୍ରହଣ ହୋଇଛି। ଆଜି 23 ନମ୍ବର ସାକ୍ଷ୍ୟ ଗ୍ରହଣ ହୋଇଯାଇଛି। ବଲାଙ୍ଗୀରର ପୂର୍ବତନ ଆରଟିଓ ଅଫିସର ପ୍ରଣୟ ମିଶ୍ର ସାକ୍ଷ ପ୍ରଦାନ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ମୋଟରସାଇକେଲକୁ ନେଇ ସେ ଆଜି ତାଙ୍କର ଏକ୍ଜାମିନ୍ କରାଯାଇଥିଲା। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ପୁଞ୍ଜିଲାଲ ଯେନ୍ ଥିଲା, କେତେ ନମ୍ବର ସାକ୍ଷୀ ଥିଲା, କିଏ ଥିଲେ ଆଉ କେନ୍ ବିଷୟରେ କହିଲେ?
ଆଜି ସରକାରୀ ସାକ୍ଷୀ ନମ୍ବର 23 ମିଷ୍ଟର ପ୍ରଣୟ ମିଶ୍ର ବୋଲିକରି ଥିଲେ। ସେ ବଲାଙ୍ଗୀରର ପ୍ରାକ୍ତନ RTO officer ଥିଲେ। ପୁଞ୍ଜିଲାଲର ମୋଟର ସାଇକେଲ ବିଷୟ ନେଇକରି, ତାର ଓନରସିପ୍, ମାଲିକାନା ମୋଟର ସାଇକେଲର ନେଇକରି ତାଙ୍କୁ ଏକ୍ଜାମିନ୍ କରାହେଇଥିଲା। ତାଙ୍କର ଏକ୍ଜାମିନ୍ କରାହେଲା ଆଉ ବିପକ୍ଷ ତାଙ୍କୁ କିଛି ପଚାରିଲେ ନାହିଁ।